କିଛି ଦିନ ହେବ ହାଉଜାଉ ହେଉଥିବା ସୋସିଆଲ ମିଡିଆ ଆଜି ପୁରା ଶାନ୍ତ। କାରଣ ଆଜି ଅନୁଭବ ଚୁପ୍ ଏବଂ ବର୍ଷା ବି ଚୁପ୍। ଦୁଇ ଜଣଙ୍କ ମୁହଁରେ ଲାଗିଛି ହାଇକୋର୍ଟଙ୍କ ଟେପ୍। ସୋସିଆଲ ମିଡିଆକୁ ଅସ୍ତ୍ର କରି ଆକ୍ଷେପ କରୁଥିବା ଏହି ଦମ୍ପତି ଆଜି କ'ଣ କରୁଥିବେ, ତାଙ୍କ ଫ୍ୟାନ୍ମାନେ ବି ଭାବୁଛନ୍ତି। କାରଣ ସୋସିଆଲ ମିଡିଆରେ ପ୍ରତିଦିନ ବର୍ଷାକୁ ନେଇ ଅନୁଭବ ଛାଡ଼ନ୍ତି ଗୋଟିଏ ପରେ ଗୋଟିଏ ଭିଡିଓ। ଏହି ଭିଡିଓକୁ ନେଇ ବର୍ଷା ମଧ୍ୟ ପ୍ରତିକ୍ରିୟା ରଖନ୍ତି। ଆଉ ଏହାକୁ ଦେଖି ଫ୍ୟାନ୍ମାନେ ନିଜ ନିଜ ପ୍ରତିକ୍ରିୟା ରଖନ୍ତି। କୋର୍ଟରେ ସମାଧାନ ହୋଇପାରୁନଥିବା କଥା ଫ୍ୟାନ୍ମାନେ ନିଜ ନିଜ ଭିତରେ ସମାଧାନ କରିବାକୁ ଲାଗନ୍ତି। ହେଲେ ଆଜି ଆଉ ଦୁଇ ଜଣଙ୍କ ଫ୍ୟାନ୍କୁ କିଛି ଅପଡେଟ୍ ମିଳିନି। ଆଉ ଏମିତି ହେବା ପଛରେ ରହିଛି ହାଇକୋର୍ଟଙ୍କ ରାୟ। ଯଦି ଦେଖିବା, ଓଡ଼ିଶାରେ ଏବେ ଦୁଇଟି ଖବର ବେଶ୍ ଚର୍ଚ୍ଚାରେ ରହିଛି। ଗୋଟିଏ ହେଉଛି ଶ୍ରୀମନ୍ଦିର ପ୍ରକଳ୍ପ ଏବଂ ଅନ୍ୟଟି ହେଉଛି ଅନୁଭବ ଏବଂ ବର୍ଷାଙ୍କ ବୈବାହିକ ବିବାଦ। ଘର କଥା ଦାଣ୍ଡରେ ଗଡ଼ି ଗଡ଼ି ଆସି ରାଜ୍ୟ ସାରା ସୋସିଆଲ ମିଡିଆ ମାଧ୍ୟମରେ ଗଡ଼ିଲାଣି। ଏମିତି ଗଡ଼ିଲା ଯେ ରାଜ୍ୟବାସୀଙ୍କ ପାଇଁ ଏହା ଏକ ବିରାଟ ମୁଦ୍ଦା ହୋଇ ଛିଡ଼ା ହେଲାଣି। ମୁଦ୍ଦାଟି ହେଉଛି, ଆମକୁ ଅପଡେଟ୍ ଦରକାର। ଏମିତି ସୋସିଆଲ ମିଡିଆରେ ଆରୋପ ପ୍ରତ୍ୟାରୋପ ଭିତରେ ହାଇକୋର୍ଟ ବାଧ୍ୟ ହୋଇ ଦଖଲ ଦେଇଛନ୍ତି। ତେବେ ଅନୁଭବ କରୁଥିବା ପୋଷ୍ଟକୁ ନେଇ ବର୍ଷା କୋର୍ଟରେ ଆବେଦନ କରିଥିଲେ। ଏଭଳି ଭିଡିଓ ପୋଷ୍ଟ ଯୋଗୁଁ ତାଙ୍କ ମର୍ଯ୍ୟାଦା ହାନି ହେଉଛି, ଯାହାକି ସମ୍ବିଧାନର ଅନୁଚ୍ଛେଦ 221କୁ ଉଲ୍ଲଂଘନ କରୁଛି। ବର୍ଷାଙ୍କର ଏହି ଅନ୍ତରୀଣ ଆବେଦନ ଉପରେ ଶୁଣାଣି କରି ଉଭୟ ପକ୍ଷଙ୍କୁ ଏଥିରୁ କ୍ଷାନ୍ତ ରହିବାକୁ ଗତକାଲି ହାଇକୋର୍ଟ କହିଛନ୍ତି। ଭିଡିଓ କରି ପତ୍ନୀ ବର୍ଷାଙ୍କ ବିରୋଧରେ ତିନି ତିନି ଥର ବର୍ଷିଥିବା ଅନୁଭବକୁ ଏଭଳି ଆଉ ଭିଡିଓ ପୋଷ୍ଟ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହେଲେ ଏହା ସବୁଠାରୁ ବଡ଼ ପ୍ରଶ୍ନ, କିଛି ଦିନ ଚୁପ୍ ରହିବା ପରେ ସୋସିଆଲ ମିଡିଆ ଆଡ଼କୁ ପୁଣି ମନ ବଳାଇବେନି ତ ଅନୁଭବ? କାରଣ ସେ ହେଉଛନ୍ତି ଓଡ଼ିଆ ଫିଲ୍ମ ଜଗତର ବାଳୁଙ୍ଗା ଟୋକା। ତେବେ ଏହି ଦୁଇ ଓଡ଼ିଆ ଫିଲ୍ମ ସୁପରଷ୍ଟାର ଅନୁଭବ ଏବଂ ବର୍ଷାଙ୍କ ପାରିବାରିକ କଳହ କେବେ ସମାପ୍ତ ହେଉଛି, ତାହା ଏବେ ଓଡ଼ିଶାବାସୀଙ୍କ ପାଇଁ 2024 ସାଧାରଣ ନିର୍ବାଚନଠାରୁ ଏକ ବଡ଼ ଚିନ୍ତା। Bureau report, Odisha Bhaskar.